ଆଜିର କ୍ଲାସକୁ ଆରମ୍ଭ କରିବା। ଆଜି ଅନୁଶୀଳନୀ 1B ର ଆମେ 4 ନମ୍ବର କ୍ୱେଶ୍ଚନ କରିବା। କଣ ଦେଇଛି ନା ଅଣ ସରଳରୈଖିକ ସମୀକରଣର ସମାଧାନ। ତାହେଲେ ଦେଖ ପିଲାମାନେ, ଷ୍ଟାର୍ଟ କରିବା। କ୍ୱେଶ୍ଚନ ଅଛି 2 by x plus 3 by y is equal to 17, 1 by x plus 1 by y is equal to 7। ପିଲାମାନେ, ଏଠି କାମ କରିବ, ମନେକର 1 by x କୁ u ନେଇଯିବ, 1 by y କୁ v ନେଇଯିବ। ହେଲା? ବର୍ତ୍ତମାନ କଣ କରିବା ଆମେ? ସେଇ 1 by x ଜାଗାରେ କଣ କରିବା ନା u ଲେଖିବା, 1 by y ଜାଗାରେ କଣ ଲେଖିବା ନା v ଲେଖିବା, is equal to 17। ଆଚ୍ଛା, ବର୍ତ୍ତମାନ 1 by x ଆମେ u ନେଇଛେ, u plus 1 by y କୁ v ଲେଖିବା, is equal to 7। ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କଣ କରିବା? ତମେ ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ସାହାଯ୍ୟରେ ଆମେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ପିଲାମାନେ, ମୁଁ ଏଠି ଅପସାରଣ ପଦ୍ଧତିରେ ସମାଧାନ କରୁଛି। ପ୍ରଥମେ କଣ କରିବ? ମୁଁ କହିଥିଲି ଯେ ପ୍ରଥମ ସମୀକରଣର ଯୋଉ u ର ସହଗ କେତେ ଅଛି ନା 2। ସେ ଦୁଇଟା କଣ କରିବା? ଦ୍ୱିତୀୟ ସମୀକରଣରେ ଗୁଣିବ। ପ୍ରଥମ ସମୀକରଣରେ ଥିବା u ର ସହଗ ଯୋଉ 2 ଅଛି, ତାକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିବା। ତାହେଲେ ଗୁଣ। ଦେଖ ପିଲାମାନେ, ଗୁଣିବା। ଦ୍ୱିତୀୟ ସମୀକରଣ କଣ ଗୁଣିବା ନା ପ୍ରଥମ ସମୀକରଣରେ ଥିବା u ର ସହଗ 2 ଅଛି, ଗୁଣିଲେ। ତାକୁ କଣ କରିବ ନା ଉଭୟ ପାର୍ଶ୍ୱରେ ଗୁଣିବ। ଇଏ ଗୋଟେ ପାର୍ଶ୍ୱ, ଇଏ ହେଲା ଗୋଟେ ପାର୍ଶ୍ୱ, ତାକୁ ଉଭୟ ପାର୍ଶ୍ୱରେ ଗୁଣିବ। ଆଚ୍ଛା ପିଲାମାନେ ଦେଖ, ଦ୍ୱିତୀୟ ସମୀକରଣ ଥିବା u ର ସହଗ କେତେ ଅଛି ନା 1। ସେ 1 କୁ କଣ କରିବ ନା ପ୍ରଥମ ସମୀକରଣରେ ଗୁଣିବ। ହଁ ନା ନାଇଁ? ଉଭୟ ପାର୍ଶ୍ୱରେ ତାକୁ ଗୁଣିବ। ତାହେଲେ ପିଲାମାନେ, ଗୁଣିଲେ କଣ ହବ ଦେଖ। 1 ରେ 2u ଗୁଣିଲେ 2u ହବ, 1 ରେ 3v ଗୁଣିଲେ 3v, 17 ରେ 1 ଗୁଣିଲେ 17, ହଁ ନା ନାଇଁ? 2 ରେ u ଗୁଣିଲେ 2u plus 2 ରେ v ଗୁଣିଲେ 2v is equal to 7 ରେ 2 ଗୁଣିଲେ କେତେ ହବ ନା 14, ହଁ ନା ନାଇଁ? ପିଲାମାନେ, କଣ କରିବ ନା ଇକ୍ୱେସନ ଟ୍ରିପଲ I ରୁ IV କୁ ବିୟୋଗ କରିବ। ଇକ୍ୱେସନ ଟ୍ରିପଲ I ରୁ IV କୁ ବିୟୋଗ କରିବ। ଲେଖିବ, ଇକ୍ୱେସନ ଟ୍ରିପଲ I ରୁ IV କୁ ବିୟୋଗ କରାଯାଉ। ଆଚ୍ଛା, ବର୍ତ୍ତମାନ ମୁଁ ସ୍ତମ୍ଭ ପ୍ରଣାଳୀରେ ଇକ୍ୱେସନ ଟ୍ରିପଲ I ରୁ IV କୁ ବିୟୋଗ କରୁଛି। ତାହେଲେ ପିଲାମାନେ ଦେଖ, ଏଠି ମାଇନସ ହବ, କାରଣ ଏଠି ପ୍ଲସ ଥିଲା, ମାଇନସ ହବ, କାରଣ ମୁଁ ଏଠି ବିୟୋଗ କରୁଛି। ଆଚ୍ଛା ପିଲାମାନେ, ଏଟା ପ୍ଲସ ଥିଲା ମାଇନସ, ଏଟା ପ୍ଲସ ଥିଲା ମାଇନସ, ହଁ ନା ନାଇଁ? ଏଠି ପିଲାମାନେ ଲକ୍ଷ୍ୟ କର, ଏଠି ପ୍ଲସ 2u ଅଛି, ଏଠି ମାଇନସ 2u ଅଛି। ତାହେଲେ ଏଇ ପ୍ଲସ ମାଇନସ କଣ ହବ ନା କ୍ୟାନସଲ ହେଇଯିବ, ହଁ ନା ନାଇଁ? ଆଚ୍ଛା ପିଲାମାନେ ଦେଖ, ପ୍ଲସ 3v minus 2v। ପିଲାମାନେ, ଏଟା ପ୍ଲସ ନାହିଁ, ଏଟା ମାଇନସ ହେଇଯାଇଛି। ତାହେଲେ ପ୍ଲସ ମାଇନସ ମାଇନସ, 3v ରୁ 2v ଗଲେ କେତେ ହବ ନା v is equal to 17 ରୁ 14 ଗଲେ କେତେ ହବ ନା ଇଏ ପ୍ଲସ, ଇଏ ମାଇନସ, ପ୍ଲସ ମାଇନସ ମାଇନସ, ମାନେ ଫେଡା ହବ। 17 ରୁ 14 ଗଲେ କେତେ ହବ ନା 3। ତାହେଲେ v ର ମାନ କେତେ ପାଇଲେ ନା 3। ତାହେଲେ v ର ମାନକୁ ତୁମେ ମାନେ ଇକ୍ୱେସନ I କିମ୍ବା 2i ରେ ପୁଟ୍ କରିବ। ତାହେଲେ ପିଲାମାନେ, v ର ମାନ ମୁଁ ମନେ କର ଇକ୍ୱେସନ 2i ରେ ପୁଟ୍ କରୁଛି। ତମେ ଲେଖିବ ପିଲାମାନେ, ଏଠି ଲେଖ, v ର ମାନ ଇକ୍ୱେସନ 2 ରେ ପୁଟ୍ କରାଯାଉ। ତାହେଲେ ପିଲାମାନେ, ଯେହେତୁ v ର ମାନ ଆମେ ଇକ୍ୱେସନ 2 ରେ ପୁଟ୍ କରିବା, ତାହେଲେ 2 କୁ ଲେଖିବା, 2 କୁ u plus v is equal to 7, ହଁ ନା ନାହିଁ? ଆଚ୍ଛା, v ର ମାନ କେତେ ଦେଇଛି ନା u is equal to v ର ମାନ ଆମେ 3 ପାଇଲେ, 3 ପୁଟ୍ କରିବା, is equal to 7। ତାହେଲେ u is equal to 7 minus 3, ଏଟା ପ୍ଲସ୍ ଥିଲା, is equal to ସେପଟକୁ ଗଲେ ମାଇନସ୍ ହବ। ତାହେଲେ u is equal to 7 ରୁ 3 ଗଲେ କେତେ ହବ ନା 4। ତାହେଲେ ଆମେ କାହାର ମାନ ପାଇଲେ ନା u ଆଉ v ର ମାନ ପାଇଲେ। ଆମର ପିଲାମାନେ x ଆଉ y ର ମାନ ଦରକାର। ତାହେଲେ ଗୋଟେ କାମ କରିବା, ପୁଟ୍ କରିଦବା। ଆଚ୍ଛା ପିଲାମାନେ, ଆମେ କଣ ନେଇଥିଲେ ନା x ବା 1 by x ଆମେ ନେଇଥିଲେ, 1 by x is equal to u ନେଇଥିଲେ, ହଁ ନା ନାହିଁ? ତାହେଲେ 1 by x is equal to y ର ମାନ କେତେ ପାଇଲେ ନା 4, 4 ପୁଟ୍ କରିଦବା। ତାହେଲେ 4x is equal to କଣ ହବ ନା 1। ତାହେଲେ x is equal to 1 by 4। ତାହେଲେ x ର ମାନ ପିଲାମାନେ ପାଇଲେ, ହଁ ନା ନାହିଁ? ସେମିତି y ର ମାନ ବାହାର କରିବା। 1 by y is equal to v ଆମେ ନେଇଥିଲେ ଦେଖ ପିଲାମାନେ, ହଁ ନା ନାହିଁ? ତାହେଲେ 1 by y is equal to v ର ମାନ କେତେ ବାହାରିଲା ନା 3, 3 ପୁଟ୍ କରିବା। ତାହେଲେ 3y is equal to କଣ ହବ ନା 1, 1 y is equal to 1 by 3, ହଁ ନା ନାହିଁ? ତାହେଲେ ପିଲାମାନେ, x ଆଉ y ର ମାନ ଆମେ ପାଇଲେ, ହଁ ନା ନାହିଁ? ତାହେଲେ therefore x is equal to 1 by 4, y is equal to 1 by 3। ଦେଖ, 5 by x plus 6 by y is equal to 13, 3 by x plus 20y is equal to 35। ତାହେଲେ ପିଲାମାନେ, ଏ ଯୋଉ ଦିଟା ସହ ସମୀକରଣ ଦେଇଛି, ଆକୁ ଆମେ କହିବା ଅଣ ସରଳ ରୈଖିକ ସମୀକରଣ। ତାହେଲେ ବର୍ତ୍ତମାନ ସମାଧାନ କେମିତି କରିବା ପିଲାମାନେ? ମନେ କର 1 by x କୁ u ନିଅ, y କି ପିଲାମାନେ v ନେଇଯାଅ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କଣ କରିବା ନା ଏଇ 1 by x ର ମାନେ ଯୋଉ u ପାଇଲେ, ବର୍ତ୍ତମାନ ଏଇଠି ପୁଟ୍ କରିବା। ପୁଟ୍ କର, 5u plus 6v is equal to 13। ବର୍ତ୍ତମାନ କଣ କରିବା? ଏଠି ବି ପୁଟ୍ କରିବା, 3u plus 20v is equal to 35, ହଁ ନା ନାଇଁ? ଆଚ୍ଛା ପିଲାମାନେ, ଯାହା ଆମେ ପାଇଲେ ତାକୁ ବର୍ତ୍ତମାନ କଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ ଅପସାରଣ ପଦ୍ଧତିରେ ସମାଧାନ କଲେ କଣ କରିବା ନା ପ୍ରଥମ ସମୀକରଣରେ ଥିବା y ର ସହଗ ଯୋଉ 5 ଅଛି, ଆମେ ଦ୍ୱିତୀୟ ସମୀକରଣରେ ଗୁଣିବା, ହଁ ନାଇଁ? କେମିତି ଗୁଣିବ ଦେଖିବା। ପିଲାମାନେ, କେମିତି ଗୁଣିବ? ମୁଁ କହିଲି ଯେ ଦ୍ୱିତୀୟ ସମୀକରଣରେ ଥିବା y ର ସହଗ 3, ତାକୁ ପ୍ରଥମ ସମୀକରଣରେ ଗୁଣିବ ଏବଂ ଉଭୟ ପାର୍ଶ୍ୱରେ ଗୁଣିବ। ଏବଂ ଦ୍ୱିତୀୟ ସମୀକରଣରେ କଣ କରିବା ନା ପ୍ରଥମ ସମୀକରଣରେ ଥିବା y ର ସହଗକୁ ଗୁଣିବ। ତାହେଲେ ଗୁଣ। ଏଟା ଇକ୍ୱେସନ I, ଏଟା ଇକ୍ୱେସନ 2i, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କଣ କରିବା? ଗୁଣିବା। 3 ପଞ୍ଚା 15 ହବ, ପ୍ଲସ 318 is equal to 13 3 କେତେ ହବ ନା 39, 5 3 15, ପ୍ଲସ 20 ପଞ୍ଚା 100 is equal to 35 ରେ 5 ଗୁଣିଲେ କେତେ ହବ ନା 175। ଆଚ୍ଛା, ବର୍ତ୍ତମାନ କଣ କରିବା ନା ଫେଡ଼ିବା। ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିବ। ତମେ ପ୍ରତିକଳ୍ପନ କରିପାରିବ, ବଜ୍ର ଗୁଣନ ମଧ୍ୟ କରିପାରିବ। ଆଚ୍ଛା ପିଲାମାନେ, ଫେଡ଼ିଲେ କଣ ହବ ନା ମାଇନସ, ପ୍ଲସ ଥିଲା ମାଇନସ ହବ, ପ୍ଲସ ଥିଲା ମାଇନସ ହବ। ଇଏ ପ୍ଲସ ମାଇନସ କଣ ହେଇଯିବ ନା କ୍ୟାନସଲ ହେଇଯିବ। ଇଏ ପ୍ଲସ ମାଇନସ ମାନେ ଫେଡ଼ା ହବ। ତାହେଲେ ମାଇନସ କେତେ ହବ ନା 82v is equal to 39 ରୁ ମାଇନସ 175 ଗଲେ କେତେ ହବ ନା 136, ମାଇନସ 136, minus minus cancel, v is equal to 136 by 82। ତାହେଲେ ପିଲାମାନେ, କଟିଗଲେ କେତେ ହବ ନା 68 ବାଇ 41। ତାହେଲେ v ର ମାନ କଣ କରିବା? ଇକ୍ୱେସନ I କିମ୍ବା 2i ରେ ପୁଟ୍ କରିଦେବା। ତାହେଲେ ପୁଟ୍ କର, ଲେଖ v ର ମାନ। ପିଲାମାନେ, ଏଠି ଲେଖ v ର ମାନ ଇକ୍ୱେସନ ପୁଟ୍ କରାଯାଉ, ହଁ ନା ନାଇଁ? ବର୍ତ୍ତମାନ 5u plus 6v is equal to 13। ତାହେଲେ ପିଲାମାନେ, ପୁଟ୍ କରିବା। 5u plus 6 କୁ 6 ଲେଖିଲି। ବର୍ତ୍ତମାନ ଏଇ v ଜାଗାରେ କଣ କରିବି ନା v ର ମୂଲ୍ୟକୁ ପୁଟ୍ କରିବି। ତାହେଲେ କେତେ ନା 68 ବାଇ 41 is equal to କେତେ ହବ ନା 13, ହଁ ନା ନାଇଁ? ଆଚ୍ଛା ପିଲାମାନେ, ଗୁଣିଲେ କେତେ ହବ ତୁମର? କଣ କରିବ ଏଠି ନା ପିଲାମାନେ, ଆ ତଳେ 1 ଅଛି, ଲବ ଲବ ହର ହର ଗୁଣିବ। ତାହେଲେ 68 ରେ 6 ଗୁଣିଲେ କେତେ ହବ ପିଲାମାନେ ନା ତୁମର 408 ବାଇ 41 is equal to 13। ପିଲାମାନେ, ବୁଝିପାରିଲ? 68 ରେ 6 ଗୁଣିଲେ କେତେ ହେଲା ନା 408 ବାଇ 41 is equal to 13। ତାହେଲେ 5u is equal to 13 minus, ପିଲାମାନେ, ପ୍ଲସ୍ ଥିଲା ଗୋଟେ ମାଇନସ୍ ହବ, 408 ବାଇ 41, ହଁ ନା ନାଇଁ? ଆଚ୍ଛା ପିଲାମାନେ, କଣ କରିବ ଏଠି ପିଲାମାନେ? ତ ମୁଁ ତଳେ ଲେଖି ଦଉଛି। କଣ ପାଇଲେ ନା 5u plus 13 minus 408 by 41। ଟିକେ ପିଲାମାନେ ପୋଛି ଦଉଛି। 5u is equal to କଣ ହବ ପିଲାମାନେ? ଲସାଗୁ 41 ନବା, ଲସାଗୁ 41। ବର୍ତ୍ତମାନ କଣ କରିବା ପିଲାମାନେ? ତଳେ 1 ଅଛି, ତାହେଲେ 41 କୁ 1 ଦ୍ୱାରା କଣ କରିବି? ହରିବି। ତାହେଲେ ଭାଗଫଳ 41, ସେ 41 କୁ 13 ରେ ଗୁଣିବି, କେତେ ନା 533 ମାଇନସ। ବର୍ତ୍ତମାନ 41 ରେ 41 ହେଲେ ହବ 1, ଭାଗଫଳ ହବ 1, ସେ ଭାଗଫଳକୁ ଲବ ସହିତ ଗୁଣିବି, କେତେ ହବ? ସେଇ 408, ହଁ ନା ନାଇଁ? ତାହେଲେ 5u is equal to 533 ରୁ କଣ କରିବ ନା 408 କୁ ଫେଡ଼ିବ କଲେ କେତେ ହବ ନା 125 ବାଇ 41। ତାହେଲେ u is equal to କଣ ହବ ନା 125 ବାଇ 41 ଇଣ୍ଟୁ 1 ବାଇ 5। ପିଲାମାନେ, ଗୁଣା ଯାଇଥିଲା, ହରିଲେ 1 ବାଇ 5 ହବ, ହେଲା। ଆଚ୍ଛା, ବର୍ତ୍ତମାନ କାଟିଦେବା ଏଟା। ପିଲାମାନେ, କେତେ ହବ ନା 25, କାରଣ 25 ପଞ୍ଚା 125। ତାହେଲେ କେତେ ପାଇଲେ ନା 25 ବାଇ 41। କାହାର ମାନ ପାଇଲେ ନା u ଆଉ v ର ମାନ ଆମେ ପାଇଲେ। ଆଚ୍ଛା, ମୁଁ କଣ କହିଥିଲି ନା ଆମେ ନେଇଥିଲେ 1 by x is equal to u ନେଇଥିଲେ। ତାହେଲେ 1 by x is equal to u ର ମାନ କେତେ ପାଇଲେ ନା 25 ବାଇ 41। ତାହେଲେ ଆକୁ ବଜ୍ର ଗୁଣନ କରିବା। ତାହେଲେ ବଜ୍ର ଗୁଣନ କଲେ କେତେ ହବ ନା 25x is equal to 41। ବଜ୍ର ଗୁଣନ କଲି, ତାହେଲେ x is equal to 41 by 25। ତାହେଲେ x ର ମାନ ପାଇଲେ 41 ବାଇ 25। ବର୍ତ୍ତମାନ କଣ କରିବା? ସେମିତି y ର ମାନ ବାହାର କରିବା। ଆଚ୍ଛା, y ନେଇଥିଲି v, ତାହେଲେ ବାହାର କରିଥିଲି ନା 48 ବାଇ 41, ହଁ ନା ନାଇଁ? V ର ମାନ ପିଲାମାନେ ବାହାର କରିଥିଲି 48 ବାଇ 41। ପିଲାମାନେ, x ଆଉ y ର ମାନ ପାଇଗଲେ। ତାହେଲେ therefore X is equal to 41 by 25, y is equal to 68 by 41। Next problem ଦେଖ, 2x minus 3y is equal to 9, 3x plus 7y is equal to 2। ତାହେଲେ ପିଲାମାନେ କଣ କରିବ? ମନେ କର ଏଠି x କୁ u ନେଇଯାଅ, 1 by y କୁ ଏଠି ପିଲାମାନେ v ନେଇଯାଅ, ହଁ ନା ନାହିଁ? ବର୍ତ୍ତମାନ ପୁଟ୍ କରିବା, x ଜାଗାରେ y put କରିବା, ମାଇନସ୍ 1 by y ଜାଗାରେ କେତେ ପୁଟ୍ କରିବା ନା ପିଲାମାନେ v put କରିବା, is equal to 9। ସେମିତି 3u plus 7v is equal to 2, ହଁ ନା ନାହିଁ? ମୁଁ ଅପସରଣ ପଦ୍ଧତିରେ ସମାଧାନ କରିବି। ତାହେଲେ କଣ କରିବ ନା ଇକ୍ୱେସନ I ର ଯୋଉ u ର ସହଗ ଯୋଉ 2 ଅଛି, ତାକୁ ଡବଲ I ରେ ଗୁଣିବ। ଦ୍ୱିତୀୟ ଇକ୍ୱେସନ ରେ ଥିବା u ର ସହଗ 3, ତାକୁ ପ୍ରଥମ ଇକ୍ୱେସନ ରେ ଗୁଣିବ। ତାହେଲେ ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ ରେ ଥିବା u ର ସହଗ 3 କୁ ପ୍ରଥମ ଇକ୍ୱେସନ ରେ ଗୁଣିବି। ତାହେଲେ କେତେ ହବ ପିଲାମାନେ? ଇକ୍ୱେସନ ଏଟା I, ଏଟା 2i। ବର୍ତ୍ତମାନ ଗୁଣିବି, ଦେଖ, 2u minus 3v is equal to 9, ହଁ ନା ନାହିଁ? ସେମିତି କଣ କରିବି ନା ପ୍ରଥମ ସମୀକରଣ ଥିବା u ର ସହଗ 2 ଅଛି, ଦ୍ୱିତୀୟ ସମୀକରଣରେ ଗୁଣିବି। ଏଟା ହବ 2 ଇଣ୍ଟୁ 2, ହଁ ନା ନାହିଁ? ତାହେଲେ 3 ଗୁଣିବି, ଉଭୟ ପାର୍ଶ୍ୱରେ ଗୁଣିବି, ହଁ ନା ନାହିଁ? 2 କୁ ଗୁଣିବି, ଉଭୟ ପାର୍ଶ୍ୱରେ ଗୁଣିବି। ତାହେଲେ ଗୁଣିଲେ କେତେ ହବ ପିଲାମାନେ? ଏଟା ହବ ପିଲାମାନେ ତୁମର 6u minus 9v is equal to 27। 2 ରେ 3 ଗୁଣିଲେ 6u plus 14v, 2 ରେ 7 ଗୁଣିଲେ 14v ହବ, is equal to 2 ଦୁନେ 4, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ବିୟୋଗ କରିବା, ଫେଡ଼ିବା। ତାହେଲେ ଫେଡ଼ିଲେ କଣ ହବ? ଏଟା ପ୍ଲସ୍ ଥିଲା minus, minus plus minus, minus plus କଣ ହବ ନା ମାଇନସ୍। ଇଏ ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ଇଏ ପିଲାମାନେ ପ୍ଲସ୍ 6u minus 6v କଣ ହେଇଯିବ ନା କ୍ୟାନସଲ ହେଇଯିବ। ଯୋଉଠି ପ୍ଲସ୍ ମାଇନସ୍ ଥାଏ, ଏଟା କ୍ୟାନସଲ ହେଇଯିବ ଏବଂ ସଦୃଶ ପଦ ଅଛନ୍ତି, ହଁ ନା ନାଇଁ? ଏଟା ମାଇନସ୍ 9v minus 14v, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ମାନେ ମିଶିଯିବ, କେତେ ହବ? Minus 23v is equal to 27 ରୁ 4 ଯିବ, କେତେ ହବ? 23। ତାହେଲେ v is equal to 23 by minus 23, କେତେ ହବ? ମାଇନସ୍ 1। ତାହେଲେ v ର ମାନ ପାଇଲେ। ତାହେଲେ v ର ମାନ ଇକ୍ୱେସନ I କିମ୍ବା 2i ରେ ପୁଟ୍ କରିଦବା। ତାହେଲେ ପିଲାମାନେ ଇକ୍ୱେସନ I ରେ ପୁଟ୍ କରିଦବା। ଲେଖ, v ର ମାନ ଇକ୍ୱେସନ I ରେ ପୁଟ୍ କରାଯାଉ। ତାହେଲେ ଇକ୍ୱେସନ I କୁ ଲେଖିବା, 2u minus 3v is equal to 9, ହଁ ନା ନାହିଁ? ତାହେଲେ 2u minus 3 ଲେଖିଲି, ତାହେଲେ v ର ମାନ କେତେ ପାଇଲେ ନା ମାଇନସ୍ 1। ସେଠି ପୁଟ୍ କରିଦବ ମାଇନସ୍ 1 v ଜାଗାରେ, is equal to 9। ତାହେଲେ 2u ପିଲାମାନେ 3 ରେ ମାଇନସ୍ 1 ଗୁଣିଲେ ମାଇନସ୍ 3, ମାଇନସ୍ ଏ ମାଇନସ୍ କଣ ହବ ନା plus 3 is equal to 9। ତାହେଲେ 2u is equal to 9 minus 3, ପିଲାମାନେ ଏଟା ପ୍ଲସ୍ ଥିଲା ମାଇନସ୍ ହେଲା, ତାହେଲେ u is equal to 6 by 2। 2 ଟା କାହିଁକି ଏଠି ହରାଗଲା ନା ଏଠି ଗୁଣା ଯାଇଛି, କଟିଗଲେ କେତେ ହବ ନା ପିଲାମାନେ 3। ତାହେଲେ u ଆଉ v ର ମାନ ପାଇଲେ। ଆମର ଏଠି u ଆଉ v ର ମାନ ଦରକାର ନାହିଁ, ଆମେ x ଆଉ y ର ମାନ ଦରକାର। ତାହେଲେ x y ର ମାନ କେମିତି ପାଇବେ ପିଲାମାନେ? ତ ପିଲାମାନେ ଦେଖ, ଆମେ ନେଇଥିଲେ x is equal to u ନେଇଥିଲେ। ତାହେଲେ x is equal to କଣ ପାଇଲେ ନା u ର ମାନ କେତେ ପାଇଲେ ନା 3। ତାହେଲେ x ର ମାନ ପାଇଗଲେ। ଆଚ୍ଛା, ବର୍ତ୍ତମାନ କଣ କରିବା? 1 by y is equal to v ନେଇଥିଲେ, ତାହେଲେ 1 by y is equal to v ର ମାନ କେତେ ପାଇଲେ ନା ମାଇନସ୍ 1, ହଁ ନା ନାଇଁ? ତାହେଲେ minus y is equal to କଣ ହବ ନା 1। ତାହେଲେ y is equal to minus 1 ହବ, ହଁ ନା ନାଇଁ? ଆଚ୍ଛା ପିଲାମାନେ, x ଆଉ y ର ମାନ ଆମେ ପାଇଗଲେ, x ଆଉ y ର ମାନ ପାଇଲେ। ତାହେଲେ therefore x is equal to 3, y is equal to minus 1। Next problem ଦେଖିବା ପିଲାମାନେ। Next problem, 4x plus 6y is equal to 3xy, 8x plus 9y is equal to 5xy। ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, ଏଠି ପିଲାମାନେ ଦେଖ, ଏଠି xy ସାଙ୍ଗରେ ଅଛି, ଏକା ସାଙ୍ଗରେ। ତାହେଲେ ପିଲାମାନେ ଆକୁ କ୍ୟାନସଲ କରିବାକୁ ହେଲେ କଣ କରିବ ନା ବୋଥ ସାଇଡ ରେ xy କୁ ହରଣ କରିବ। ତାହେଲେ ଲେଖ, xy କୁ ଉଭୟ ପାର୍ଶ୍ୱରେ ଭାଗ କରାଯାଉ, ଭାଗ କରାଯାଉ। ତାହେଲେ ଭାଗ କର, 4x by xy plus 6y by xy is equal to 3xy by xy, ହଁ ନା ନାହିଁ? ପିଲାମାନେ ଦେଖ, ଏଠି x x କଟିଗଲା, ଏଠି y y କଟିଗଲା, ହଁ ନା ନାହିଁ? ଏଠି ପିଲାମାନେ xy xy କଟିଗଲା। ତାହେଲେ କିଏ ରହିଲା ନା 4 by y plus 6 by x is equal to 3, ହଁ ନା ନାହିଁ? ଏଠି ପିଲାମାନେ ଧ୍ରୁବ ପଦ ପାଇଗଲେ ଆମେ, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଫାର୍ଷ୍ଟ ଇକ୍ୱେସନ ପାଇଗଲେ। ସେମିତି ସେକେଣ୍ଡ ଇକ୍ୱେସନ ମଧ୍ୟ ଉଭୟ ପାର୍ଶ୍ୱରେ xy କୁ ଭାଗ କରିବ। ଲେଖିବ 8x by xy plus 9y by xy is equal to 5xy by xy। ତାହେଲେ ଏଠି xy xy cancel, ଏଠି ପିଲାମାନେ y y cancel ହେଇଯିବ, ଏଠି x x cancel ହେଇଯିବ। ତାହେଲେ କେତେ ରହିବ ନା 8 by y plus 9 by x is equal to 5। ହଁ ନା ନାଇଁ? ବୁଝିହେଲା? ତାହେଲେ ପିଲାମାନେ, ଆମେ ଜାଣିଛେ ଆଗ x କୁ ଲେଖାଯାଏ, ତାପରେ y କୁ ଲେଖାଯାଏ। ଆଗ ପିଲାମାନେ x ର ମାନକୁ ଲେଖିଦେବ, 6x plus 4y is equal to 3। ଏଟା ହେବ ପିଲାମାନେ 9 by x plus 8 by y is equal to 5। ତାହେଲେ ଇକ୍ୱେସନ I, ଏଟା ଇକ୍ୱେସନ 2i। ହଁ ନା ନାଇଁ? ଆଚ୍ଛା ପିଲାମାନେ ଦେଖ, ପୁଣି ପଳେଇ ଆସିଲେ କଣ ନା ପିଲାମାନେ ଦେଖ, ତଳେ ସବୁ xy ଅଛି। ତାହେଲେ ବର୍ତ୍ତମାନ ଏଇ ସମାଧାନ କରିବା ଟିକେ ଅସୁବିଧା ହେଇଯିବ। ତାହେଲେ ପିଲାମାନେ, ଆକୁ ସହଜ କରିବା ପାଇଁ ଆମେ କଣ କରିବା ନା 1 by x ଆଉ 1 by y କୁ u ଆଉ v ଆକାରରେ ସମାଧାନ କରିବା। ପିଲାମାନଙ୍କୁ ସ୍କ୍ରିନଶଟ ନେଇଯିବ, ଆକୁ ଟିକେ ଲିଭେଇ ଦବା। କଣ ପାଇଥିଲେ ଏଟା? 6 by x plus 4 by y is equal to 3। ଆମେ ପାଇଥିଲେ କଣ? 9 by x plus 8 by y is equal to ପାଇଥିଲେ 5। ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କଣ କରିବା? ଏଇ 1 by x, 1 by y କୁ v ନେଇଯିବା। ବର୍ତ୍ତମାନ ନିଅ, ମନେକର 1 by x ହେଲା u, 1 by y ହେଲା v। ବର୍ତ୍ତମାନ u v କୁ ଏଠି ପୁଟ୍ କରିବା। ତାହେଲେ ପୁଟ୍ କଲେ କଣ ହବ ନା 6u plus 4v is equal to 3, 9u plus 8v is equal to 5। ବର୍ତ୍ତମାନ କଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ ଅପସାରଣ ପଦ୍ଧତିରେ ସମାଧାନ କଲେ କଣ ପିଲାମାନେ, ଉଭୟ ପାର୍ଶ୍ୱରେ ଗୁଣିବା, ହଁ ନା ନାହିଁ? ଆଚ୍ଛା ପିଲାମାନେ, ଗୁଣିଲେ କେତେ ହବ? 954 u plus 9 ଚଉ 36 v is equal to 9 3 27। ସେମିତି ଏଟା 954 u plus 848 v is equal to 6 5 30। ତାହେଲେ ଇକ୍ୱେସନ ଟ୍ରିପଲ I ରୁ I V କୁ ବିୟୋଗ କରିବ। ତାହେଲେ ବିୟୋଗ କଲେ କଣ ହବ ପିଲାମାନେ? ଏଟା ପ୍ଲସ ଥିଲା ମାଇନସ ହବ, ପ୍ଲସ ଥିଲା ମାଇନସ ହବ। ଯୋଉଟା ପ୍ଲସ ଥିବ ମାଇନସ ହବ, ମାଇନସ ଥିଲେ ପ୍ଲସ ହବ। ତାହେଲେ ଇ ବି ମାଇନସ ହବ। ତାହେଲେ ପିଲାମାନେ ଦେଖ, ଏଟା ପ୍ଲସ 54 u, ଏଟା ମାଇନସ 54 u। ତାହେଲେ ପ୍ଲସ ମାଇନସ କ୍ୟାନସଲ ହେଇଯିବ। ତାହେଲେ ପ୍ଲସ ମାଇନସ ମାନେ ଫେଡା ଯିବ। ଫେଡା ଗଲେ କେତେ ହବ ନା ମାଇନସ 12 v is equal to କେତେ ହବ ନା ମାଇନସ 3। ତାହେଲେ minus minus cancel, v is equal to 3 by 12 କେତେ ହବ ନା 1 by 4। ତାହେଲେ ଏଇ v ର ମାନ ଆମେ କଣ କରିବା? ଦିଟା ଇକ୍ୱେସନ ମଧ୍ୟରୁ ଜଣକ ମଧ୍ୟରୁ ପୁଟ୍ କରିଦବା। ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ପୁଟ୍ କରିବା ଇକ୍ୱେସନ, ମନେକର ଏଇ ଇକ୍ୱେସନ ପୁଟ୍ କରିବା। ତାହେଲେ ପୁଟ୍ କର। ତାହେଲେ ପିଲାମାନେ, 6u plus 4v is equal to କେତେ ହବ ନା 3। ହଁ ନା ନାଇଁ? ତାହେଲେ 6u plus 4 into v ର ମାନ କେତେ ପାଇଲି ନା 1 by 4। ହଁ ନା ନାଇଁ? ତାହେଲେ ପିଲାମାନେ, 4 4 କ୍ୟାନସଲ ହେଇଯିବ। ତାହେଲେ କେତେ ହବ ନା 3। ତାହେଲେ 6u is equal to, ପିଲାମାନେ ଦେଖ, 3 ଇଏ ପ୍ଲସ 1 ଥିଲା, ଏଟା ହବ ମାଇନସ 1। ତାହେଲେ 6u is equal to 3 ରୁ 1 ଗଲେ 2। ତାହେଲେ u is equal to 2 by 6 କେତେ ହବ ନା 1 by 3। ଆମେ u ଆଉ v ର ମାନ ପାଇଲେ। ସେ u ଆଉ v ର ମାନ କଣ କରିବା ନା 1 by x, 1 by y ଜାଗାରେ ପୁଟ୍ କରିଦବା। ତାହେଲେ 1 by x is equal to u, ତାହେଲେ 1 by x is equal to କଣ ନା 1 by 3। ତାହେଲେ ବଜ୍ର ଗୁଣନ କରିଦବ, କେତେ ହବ ନା x is equal to 3 ପାଇବ। ସେମିତି 1 by y is equal to କଣ ନା 1 by 4। 1 by y is equal to, ପିଲାମାନେ, ଆମେ v ନେଇଥିଲେ, ତାହେଲେ 1 by y is equal to v ର ମାନ କେତେ ପାଇଲେ ନା 1 by 4। ବଜ୍ର ଗୁଣନ କରିଦବ, ତାହେଲେ y is equal to 4। ତାହେଲେ ଦେୟାରଫୋର ଆମେ କଣ ପାଇଲେ ନା x ଆଉ y ର ମାନ ପାଇଲେ। X ର ମାନ ପାଇଲେ କେତେ ନା 3, y ର ମାନ ପାଇଲେ 4। ପିଲାମାନେ, ନେକ୍ସଟ ପ୍ରୋବ୍ଲେମ ଦେଖିବା। Next problem, a minus bx plus a plus by is equal to a square minus 2ab minus b square, a plus bx plus a plus by is equal to a square plus b square। ମାନେ କଣ କରିବ? ପ୍ରଥମ ଇକ୍ୱେସନ ରୁ ଦ୍ୱିତୀୟ ଇକ୍ୱେସନ କୁ ଆମେ ବିୟୋଗ କରିବା। ତାହେଲେ ପିଲାମାନେ, ମୋ ସହିତ ଲେଖ, a minus bx plus a plus by minus, ବର୍ତ୍ତମାନ ଆକୁ ଆଦିରୁ ଫେଡ଼ିବି, ମାଇନସ ଚିହ୍ନ ଦେଲି। ଆଚ୍ଛା ପିଲାମାନେ, ଏଠି କୁଟିଳ ବନ୍ଧନୀ ଦେଇଦେବା, a plus bx plus a plus by is equal to a square minus 2ab minus b square। ବର୍ତ୍ତମାନ ବିୟୋଗ କରିବି, କଣ ହବ ନା minus a square minus b square। ବିୟୋଗ କରୁଛି ମାନେ ଏଟା ପ୍ଲସ ଥିଲା ମାଇନସ ହବ, ହଁ ନା ନାଇଁ ପିଲାମାନେ? ଏଟା ପ୍ଲସ a square ଥିଲା, ମାଇନସ a square ହବ। ପିଲାମାନେ ଦେଖ, ଏଠି Plus a square minus x square କଣ ହେଲା ନା କଟିଗଲା, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କଣ କରିବା ପିଲାମାନେ? ବ୍ରାକେଟ ଟିକେ ଖୋଲିଦେବା। କଣ ହବ ନା a minus bx plus a plus by minus a plus bx। ଏଟା ପିଲାମାନେ ମାଇନସ a plus କଣ ହବ ନା ମାଇନସ କଣ ହବ ନା a plus by is equal to, ପିଲାମାନେ ଦେଖ, ମାଇନସ 2ab, ଏଠି ମାଇନସ b square, ଏଠି ମାଇନସ b square, କଣ ହବ? ମାଇନସ 2b square, ହଁ ନା ନାଇଁ? ଇମ୍ପ୍ଲାଇଜ ଦ୍ୟାଟ ଚିହ୍ନ ଦେବ। ଆଚ୍ଛା ପିଲାମାନେ ଦେଖ, କିଏ କଟିଯିବ ଏଠି ଲକ୍ଷ୍ୟ କର। ଏଠି ପିଲାମାନେ ଲକ୍ଷ୍ୟ କର, ମାଇନସ a plus by, ଏଠି ଅଛି ପ୍ଲସ a plus by, ମାନେ ସଦୃଶ ପଦ କଣ ହେଇଯିବ ନା କ୍ୟାନସଲ ହେଇଯିବ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଏଠି ବ୍ରାକେଟ ଫିଟେଇ ଦେବା। A ରେ x ଗୁଣିଲେ ax plus, sorry, minus, b ରେ x ଗୁଣିଲେ bx minus x ରେ a ଗୁଣିଲେ କେତେ ହବ ନା ax, a minus a plus minus, b ରେ x ଗୁଣିଲେ bx is equal to। ବର୍ତ୍ତମାନ କଣ କରିବା? କମନ ନବା। ପିଲାମାନେ ଦେଖ, ଏଠି 2 ଅଛି, ଏପଟେ ବି 2 ଅଛି, ଏଠି b ଅଛି, ଏଠି b ଅଛି, ତାହେଲେ କମନ କି ଯିବ ନା ମାଇନସ 2b। ତାହେଲେ ରହିଗଲା କିଏ ନା a plus b। ଯେହେତୁ ପିଲାମାନେ ମାଇନସ କମନ ନେଇଛେ, ଏଟା ପ୍ଲସ ଟା, ସରି, ମାଇନସ ଟା କଣ ହବ ନା ପ୍ଲସ ହେଇଯିବ, ହଁ ନା ନାଇଁ? ଆଚ୍ଛା ପିଲାମାନେ ଦେଖ, ଏଠି କିଏ କ୍ୟାନସଲ ହବ ନା minus ax plus ax cancel ହେଇଗଲା। ତାହେଲେ ମାଇନସ bx minus bx ମିଶିଲେ କେତେ ହବ ନା minus 2bx is equal to minus 2b whole into a plus b। ତାହେଲେ x is equal to କଣ ହବ? Minus 2b a plus b by minus 2b, minus 2b minus 2b cancel ହେଇଗଲା, ଆନ୍ସର ହବ a plus b। ତାହେଲେ x ର ଆମେ ଏଠି ମାନ ପାଇଲେ। ତାହେଲେ ପିଲାମାନେ ଆକୁ ସ୍କ୍ରିନଶଟ ନେଇଯାଅ, ବର୍ତ୍ତମାନ ତାକୁ ଲିଭେଇ ଦେବା। ଆଚ୍ଛା ପିଲାମାନେ, x ର ମାନ ଆମେ ଏଠି କେତେ ପାଇଲେ ନା x ର ମାନ ପାଇଲେ a plus b। ତାହେଲେ ପିଲାମାନେ ଏ x ର ମାନକୁ ଇକ୍ୱେସନ i କିମ୍ବା 2i ରେ ପୁଟ କରିବ। ତାହେଲେ ପିଲାମାନେ ମୁଁ ଏଇଠି x ର ମାନକୁ ଇକ୍ୱେସନ i ରେ ପୁଟ କରିବି। ଲେଖିବ x ର ମାନ ଇକ୍ୱେସନ i ରେ ପୁଟ କରାଯାଉ। ତାହେଲେ ଲେଖ a minus bx plus a plus by is equal to a square minus 2ab minus b square। ଆଚ୍ଛା ପିଲାମାନେ, ବର୍ତ୍ତମାନ ପୁଟ କରିବା x ଜାଗାରେ। ତାହେଲେ a minus b implies that ଚିହ୍ନ ଦେବ। X ର ମାନ କେତେ ପାଇଲେ ନା a plus b plus a plus b ର whole into y is equal to a square minus 2ab minus b square, ହଁ ନା ନାଇଁ? ଆଚ୍ଛା ପିଲାମାନେ ଦେଖ, ଏଠି କଣ ହବ? ଏଠି ପିଲାମାନେ a minus b, ଏଠି ଅଛି a plus b। କାହାର ଫର୍ମୁଲା ନା a square minus b square formula, ହଁ ନା ନାଇଁ? Plus a plus by is equal to a square minus 2ab minus b square। ପିଲାମାନେ, ଏଇ ଯୋଉ ଦିଟା ପଦ ଅଛି, ଆମେ is equal to ସେପଟକୁ ନେଇଯିବା। ତାହେଲେ କଣ ହବ ନା a plus b ର whole y is equal to କଣ ହବ ନା ପିଲାମାନେ ଦେଖ, a square minus 2ab minus b square। ପିଲାମାନେ, ଏଠି ପ୍ଲସ ay ଅଛି, ଏପଟେ ହବ minus ay। Plus b square ଅଛି, ସରି, ମାଇନସ b square ଅଛି, କଣ ହବ ନା ପ୍ଲସ b square, ହଁ ନା ନାଇଁ? ତାହେଲେ ପିଲାମାନେ ଲକ୍ଷ୍ୟ କର, plus b square minus b square କଟିଗଲା, plus a square minus a square କଟିଗଲା। ତାହେଲେ ରହିଲା କିଏ ନା a plus b ର y is equal to 2 minus 2ab, ହଁ ନା ନାଇଁ? ତାହେଲେ y is equal to minus 2ab by a plus b। ତାହେଲେ ପିଲାମାନେ ଆମେ ଆନ୍ସର ପାଇଲେ, x ର ମାନ ପାଇଲେ, y ର ମାନ ପାଇଲେ, ହଁ ନା ନାଇଁ? ତାହେଲେ therefore x is equal to a plus b, y is equal to minus 2ab by a plus b। ବୁଝିହେଲା? ତାପରେ ପିଲାମାନେ ଆମେ ଜାଣିଲେ କେମିତି ଅଣ ସରଳ ରୈଖିକ ସମୀକରଣର ସମାଧାନ କରାଯାଇ ପାରିବ। ପିଲାମାନେ, ନେକ୍ସଟ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ରହିଲା, ମୁଁ ନେକ୍ସଟ ପାର୍ଟରେ ତୁମକୁ ବୁଝେଇଦେବି। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ କରିବ। ଧନ୍ୟବାଦ।